ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଅଲରେଡ଼ି ଆମ ଚ୍ୟାନେଲରେ ଆମେ ଇଣ୍ଡିଆନ୍ ବାଇକ୍ ବା ଇଣ୍ଡିଆନ୍ ମାନୁଫ୍ୟାକ୍ଚର ମଡ଼େଲ୍ସ, ଯାହା ସବୁ ବାଇକ୍ ମଡ଼େଲ୍ସ ଆସୁଛି, ସେସବୁକୁ ଆମେ କଭର୍ କରିସାରିଛେ। ୟାମାହା ଜାପାନିଜ୍ ବ୍ରାଣ୍ଡ ହେଲେ ବି ତା'ର ପ୍ରାୟତଃ ସବୁ ମଡ଼େଲ୍ ଆମେ କଭର୍ କରିସାରିଛେ। ଆଜି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଇଟାଲିଆନ୍ ବ୍ରାଣ୍ଡ ଆମେ କଭର୍ କରିବା, ଯେଉଁଟାକି ଏପ୍ରିଲିଆ 160। ଡିଟେଲ୍ ୱାକରାଉଣ୍ଡ କରିବା ଏବଂ ତା'ର ୟୁଜର୍ ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କ ସହିତ ସେୟାର କରାହେବ। ଗାଡ଼ିର ଓନର୍ ଯିଏ ଅଛନ୍ତି, ସେ ଆଜି ମୋ ସହିତ ଅଛନ୍ତି। ଏ ଗାଡ଼ିରେ ଆପଣଙ୍କୁ କ'ଣ ଫ୍ୟାସିଲିଟି ମିଳିବ ଏବଂ ସର୍ଭିସ୍ କେମିତି କ'ଣ ମିଳେ, ମାଇଲେଜ୍ କ'ଣ ରୁହେ, ସେ ସବୁ ବିଷୟରେ ଆଜି ଡିଟେଲରେ ବୁଝିବା। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଏମିତି ଢେର ସାରା ଅଟୋ ରିଲେଟେଡ୍ ଅପଡେଟେଡ୍ ନ୍ୟୁଜ୍ ନିଶ୍ଚୟ ମିଳିବ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖୁଛନ୍ତି ଏପ୍ରିଲିଆ SXR 160। So totally ଏଥିରେ ଆପଣଙ୍କୁ ଚାରିଟା କଲର୍ ଅପସନ୍ ମିଳିବ, ଯେମିତିକି ଗ୍ଲୋସି ରେଡ଼୍, ଗ୍ଲୋସି ହ୍ୱାଇଟ୍ ଏବଂ ମ୍ୟାଟ୍ ବ୍ଲାକ୍ ଏବଂ ମ୍ୟାଟ୍ ବ୍ଲୁ। ସୋ ଏଇ ଯେଉଁ କଲର୍ଟା ବର୍ତ୍ତମାନ ଆମେ ଦେଖୁଛେ, ଏଇଟା ଆପଣଙ୍କର ମ୍ୟାଟ୍ ବ୍ଲାକ୍। ହେଡ଼ଲ୍ୟାମ୍ପ ଯେଉଁ ଦେଖିବା, କମ୍ପ୍ଲିଟ୍ LED ହେଡ଼ଲ୍ୟାମ୍ପ ଆପଣଙ୍କୁ ମିଳିବ, LED ଇଣ୍ଡିକେଟର ମିଳିବ ଏବଂ LED DRL ମଧ୍ୟ ମିଳିବ। ଯେହେତୁ ବର୍ତ୍ତମାନ ସନଲାଇଟ୍ ଅଛି, ସେଥିପାଇଁ DRLଟା ଠିକ୍ସେ ଜାଣି ହେଉନି। ପଛ ଲାଇଟ୍ ଯଦି ଦେଖିବା, ପଛରେ ମଧ୍ୟ କମ୍ପ୍ଲିଟ୍ LED ସେଟଅପ୍ ଆପଣଙ୍କୁ ଦେଖିବାକୁ ମିଳିବ, LED ଇଣ୍ଡିକେଟର ଏବଂ LED tail lamp. ଏଇଟା ଆପଣ ଦେଖୁଛନ୍ତି, ଆଗରେ ଯେମିତି DRL ଆପଣଙ୍କର ରହିଛି, ଏଇଟା ସେମିତି ପଛ ଲାଇଟ୍ ଆପଣଙ୍କର ଜଳିକି ରହିବ। ବ୍ରେକ୍ ଆପଣ ଯେତେବେଳେ ଆପ୍ଲାଏ କରିବେ, ସେଇଟା ଆଉ ଟିକେ ହାଇଲାଇଟ୍ ହେବ ସେ ଲାଇଟ୍ଟା, ମାନେ ଅଦର ଯେଉଁଗୁଡ଼ାକ ଆପଣଙ୍କର ବର୍ତ୍ତମାନ ଲାଇଟ୍ ଆସୁନି, ସେସବୁ ଜିନିଷ ଆପଣଙ୍କର ଭିଜିବୁଲ୍ ହେଇଯିବ। ଆଗ ଏବଂ ପଛ ଦୁଇଟା ଯାକ ଚକା ଆପଣଙ୍କୁ 12 ଇଞ୍ଚର ଟ୍ୟୁବଲେସ୍ ଟାୟାର ସହିତ ମିଳିବ। ଆଗରେ ଆପଣଙ୍କୁ 220 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ। ଏଥିରେ ଆପଣଙ୍କୁ ସିଙ୍ଗିଲ୍ ଚ୍ୟାନେଲ୍ ABS ମଧ୍ୟ ମିଳିଯିବ ଏବଂ ପଛରେ 140 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏଠି ଆପଣଙ୍କୁ ABSର ବ୍ୟାଜିଂ ମିଳିଯିବ, ଟେଲିସ୍କୋପିକ୍ ସକ୍ ଆବଜର୍ବର ମିଳିବ ଏବଂ ପଛରେ ଆପଣଙ୍କୁ ମୋନୋ ସକ୍ ଆବଜର୍ବର ମିଳିବ, ଯେଉଁଟାକୁ ଆପଣ ଆଡ଼ଜଷ୍ଟ ମଧ୍ୟ କରିପାରିବେ। ଏଠି SXR 160 ଏପ୍ରିଲିଆର ବ୍ୟାଜିଂ ଆପଣଙ୍କୁ ମିଳିବ। କିଛି ଏମିତି ଡିଜାଇନ୍ ମିଳିବ ଆପଣଙ୍କୁ। ଗ୍ରାବ୍ ହ୍ୟାଣ୍ଡେଲ୍, ସିଟ୍ରେ ଆପଣଙ୍କୁ ନାଲି ଏବଂ ଧଳା ରଙ୍ଗର ଷ୍ଟିଚିଂ ଦେଖିବାକୁ ମିଳିବ। ଏଥିରେ ଆପଣଙ୍କର ଅଣ୍ଡର ସିଟ୍ ଫୁଏଲ୍ ଟ୍ୟାଙ୍କ ଆପଣ ପାଇବେ। ଫୁଏଲ୍ ଲିଡ୍ ଆପଣଙ୍କର ଅଣ୍ଡର ସିଟ୍ ମିଳିବ, ସିଟ୍ ଖୋଲିବାକୁ ପଡ଼ିବ। 7 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ ଆପଣଙ୍କୁ ଏ ମଡ଼େଲରେ। ଯେହେତୁ ଏଇଟା ଆପଣଙ୍କର ଗୋଟେ ମ୍ୟାକ୍ସି ସ୍କୁଟର, ସେଥିପାଇଁ ଆପଣଙ୍କର ବଡି ସହିତ ମାଉଣ୍ଟ ରହିଛି instrument console. Fully digital instrument console ମିଳିବ ଆପଣଙ୍କୁ ଏ ମଡ଼େଲରେ, ଯାହା ଦେଖେଇବ ଆପଣଙ୍କୁ ଟାକୋମିଟର, ଓଡୋମିଟର, ଆପଣଙ୍କର ଟେମ୍ପରେଚର, ଏକ୍ସଟର୍ନାଲ୍ ଟେମ୍ପରେଚର ପ୍ଲସ୍ ଆପଣଙ୍କର ଇଞ୍ଜିନ୍ ଟେମ୍ପରେଚର ଏଇଟା ଦେଖିପାରିବେ, ଟାଇମ୍ ଦେଖିପାରିବେ, ଫୁଏଲ୍ ଗେଜ୍ ଦେଖିପାରିବେ, ଆପଣଙ୍କର ରେଞ୍ଜ ମଧ୍ୟ ଦେଖିପାରିବେ। ଏମିତି ବହୁତ ଇନଫର୍ମେସନ୍ ଆପଣ ପାଇବେ ଏଇଠି। ଆପଣ ଇଞ୍ଜିନ୍ ମାଲଫଙ୍କସନ୍ର ଇଣ୍ଡିକେଟର, ABSର ଲାଇଟ୍, ଏମିତି ସବୁ ଇନଫର୍ମେସନ୍ ମଧ୍ୟ ଆପଣ ଦେଖିବାକୁ ପାଇବେ। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ୟୁଜର୍ ଏକ୍ସପିରିଏନ୍ସ ଆମେ ଶୁଣିବା। ଏ ଗାଡ଼ିକୁ ଯିଏ ବ୍ୟବହାର କରନ୍ତି, କେମିତି ତାଙ୍କର ଏକ୍ସପିରିଏନ୍ସ ରହିଛି, ସେ ବିଷୟରେ ଆମେ ଜାଣିବା। ଗାଡ଼ିର ମାନେ ଖର୍ଚ୍ଚ କେମିତି କ'ଣ ସବୁ ରହିଛି, ଆମେ ଯଦି ଗାଡ଼ି କିଣୁଛେ ବା କେହି ଆପଣମାନେ ଯଦି ଗାଡ଼ି ପସନ୍ଦ ଆସୁଛି, ଆପଣ କିଣୁଛନ୍ତି, ସୋ ଇନ୍ ଫ୍ୟୁଚର୍ ଆପଣଙ୍କ ପକେଟ୍ ଆଫୋର୍ଡ଼ କରିବ କି ନାହିଁ, ସେ ବିଷୟରେ ଆସନ୍ତୁ ବୁଝିବା। ଓକେ ଫ୍ରେଣ୍ଡସ୍, ଏ ପର୍ଯ୍ୟନ୍ତ ଆମେ ଦେଖୁଥିଲେ ଗାଡ଼ିର ସ୍ପେସିଫିକେସନ୍। ଯେମିତିକି ଆପଣଙ୍କୁ ମୁଁ କହୁଥିଲି, ଗାଡ଼ିର ଏକ୍ସପିରିଏନ୍ସ, ଓନରସିପ୍ ଏକ୍ସପିରିଏନ୍ସ ବି ଆମେ ଆଜି ଶୁଣିବା। ଯେ ଗାଡ଼ିର ୟୁଜର୍, ସେ ଆମ ସହିତ ଅଛନ୍ତି। ୱେଲକମ୍।
Thank you ଭାଇ।
ଆଚ୍ଛା, ଫାର୍ଷ୍ଟ ଜିନିଷ ଆପଣଙ୍କୁ ପଚାରିବି, ଇଣ୍ଡିଆରେ ଆମର ପ୍ରାୟତଃ ଆମେ ଯେଉଁ ଦେଖିବା, ପପୁଲାର ହିସାବରେ ହୋଣ୍ଡା, ୟାମାହା, ସୁଜୁକି ଏମାନେ ସବୁ ଅଛନ୍ତି, ପରଫର୍ମାନ୍ସ ଓରିଏଣ୍ଟେଡ୍ ଯେଉଁମାନେ ରହୁଛନ୍ତି। କିନ୍ତୁ ଇଏ ଗୋଟେ ବାହାର ବ୍ରାଣ୍ଡ, ଇଟାଲିଆନ ବ୍ରାଣ୍ଡ। ଆଉ ଯଦି ଦେଖିବା, ଯେତେ ମାତ୍ରାରେ ସେସବୁ ବ୍ରାଣ୍ଡ ଗୁଡ଼ାକ ମାନେ ମାର୍କେଟରେ ଅଛନ୍ତି, ସେତେ ମାତ୍ରାରେ ଏପ୍ରିଲିଆର ଗାଡ଼ି ମାର୍କେଟରେ ନାହିଁ।
ନାହିଁ।
ଷ୍ଟିଲ୍ କେମିତି ଭରସା ପାଇଲା ବ୍ରାଣ୍ଡ ଉପରେ ଇନଭେଷ୍ଟ କରିବା ପାଇଁ?
ଭରସା କଥାରୁ କହୁଛନ୍ତି, ମୁଁ ଆକ୍ଚୁଆଲି ଦେଖୁଥିଲି ଯେ ଗୋଟେ ମସ୍କୁଲାର ସ୍କୁଟି ଗୋଟେ ହେଇଥିବାର ଅଛି। ତ ମୋତେ ଟିକେ ପାୱାର ଦରକାର ଥିଲା, ଟିକେ ବଡ଼ ଇଞ୍ଜିନ୍ ଦରକାର ଥିଲା। ତ ମାର୍କେଟରେ ଯେଉଁ ସବୁ ସ୍କୁଟି ଗୁଡ଼ାକ ଅଛି, ସେ ସବୁ 125 ଭିତରେ ରହିଯାଉଛନ୍ତି। ତ ମୋତେ ଟିକେ ବଡ଼ ଇଞ୍ଜିନ୍ ଦରକାର। ତେଣୁକରି ମୁଁ ଦେଖିଲି କେଉଁ ମାର୍କେଟରେ କ'ଣ ଆଭେଲେବୁଲ୍ ଅଛି। ତ ମୁଁ ଖୋଜୁ ଖୋଜୁ ମୋତେ ଆପ୍ରିଲିଆଟା ମୁଁ କନସିଡ଼ର କଲି। ଏଇଥିପାଇଁ ମୁଁ ଆକୁ କିଣିଲି, କାହିଁକି ନା ମେନଲି ମୋତେ କଟକ ଆଉ ଭୁବନେଶ୍ୱର ଭିତରେ ଗାଡ଼ି ଚଲେଇବାର ଥିଲା। ତ କଟକ ଆଉ ଭୁବନେଶ୍ୱର ଭିତରେ ୟାର ସୋରୁମ୍ ଆଉ ସର୍ଭିସ୍ ସେଣ୍ଟର ବହୁତ ଭଲ ଭାବରେ ଆଭେଲେବିଲିଟି ଅଛି। ତେଣୁକରି ମୁଁ ସେଇଠି ଫାଇନାଲ୍ କରିଦେଲି।
ସ୍ପେୟାର ପାର୍ଟ ସବୁବେଳେ ଆଭେଲେବୁଲ୍ ହେଇପାରେ ନା ୱେଟିଂରେ ରଖନ୍ତି କେବେ କେବେ?
ସ୍ପେୟାର ପାର୍ଟସ୍ ଯେମିତି ଛୋଟ ମୋଟ ଛୋଟ ମୋଟ ସ୍ପେୟାର ପାର୍ଟ ସବୁବେଳେ ଆଭେଲେବଲ୍ ଅଛି। ବାକି ଏମିତି ମେଜର ଇସ୍ୟୁ ହେଲା କି କ'ଣ ଆକ୍ସିଡେଣ୍ଟ ହେଇଗଲା କି କିଛି ଜିନିଷ ଖରାପ ହେଇଗଲା, ମେଜର ଇସ୍ୟୁ ହେଇଗଲା, ତାହେଲେ ଟିକେ ଟାଇମ୍ ନିଅନ୍ତି ସେମାନେ। ମ୍ୟାକ୍ସ 15 ଦିନ ନିଅନ୍ତି ଟାଇମ୍।
ସେମିତି କେବେ ହେଇଛି ମାନେ? ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ ଆଡ଼୍ କରିବି। ଅଲରେଡ଼ି ଭାଇଙ୍କ ପାଖରେ ମଲ୍ଟି ବ୍ରାଣ୍ଡ ବାଇକ୍, ସେ ବାଇକ୍ ଆଉ ସ୍କୁଟର ସବୁ ୟୁଜ୍ କରୁଛନ୍ତି। ୟାମାହା, ଆପ୍ରିଲିଆ, ରୟାଲ ଏନଫିଲ୍ଡ, ଡୋମିନର ବି ରହିଛି। ସୋ ସବୁଯାକ ମାନେ କମ୍ପାନୀ ଅଲଗା ଅଲଗା।
ଅଲଗା।
ସୋ ସେମାନଙ୍କ ସହିତ ଯଦି କମ୍ପେୟାର କରିବା, ସେମାନଙ୍କର ମାନେ ସର୍ଭିସ ଆଉ ଅପ୍ରିଲିଆର ସର୍ଭିସ ଭିତରେ ଡିଫରେନ୍ସ, କିଏ ବେଟର ସର୍ଭିସ ଦିଏ ବୋଲି ଆପଣଙ୍କୁ ଲାଗୁଛି?
ସର୍ଭିସରେ କହିବାକୁ ଗଲେ ବେଟର ସର୍ଭିସ ମୁଁ ଭାବୁଛି ବୋଧେ ଅପ୍ରିଲିଆ ଦଉଛି, କାହିଁକି ନା ଅପ୍ରିଲିଆର ସର୍ଭିସ ସେଣ୍ଟର କମ୍ ଥାଇପାରେ, କିନ୍ତୁ ଯେତେଟା ବି ହାତ ଗଣତା ଅଛି ସର୍ଭିସ ସେଣ୍ଟର, ସେମାନେ ଭଲ ସର୍ଭିସ ଦେଉଛନ୍ତି। ସେମାନଙ୍କର ପାଖରେ ପ୍ରପର ସେଟଅପ୍ ଅଛି, ପ୍ରପର ୱେଟିଂ ଲାଉଞ୍ଜ ଅଛି, ସବୁ ପ୍ରକାର ସିଷ୍ଟମ ଅଛି। କିନ୍ତୁ ଯୋଉଟାକି ବଜାଜର ସେମିତି ସବୁ ସୋରୁମରେ ନାହିଁ କି ଟିଭିଏସ୍ର ବି ସେମିତି ସବୁ ସୋରୁମରେ ଗୋଟେ ୱେଟିଂ ଲାଉଞ୍ଜ କିଛି ନାହିଁ।
ଗ୍ୟାରେଜ ଭଳିଆ।
ଗ୍ୟାରେଜ, କେବଳ ନର୍ମାଲ ଗ୍ୟାରେଜ ଭଳିଆ ସେମାନେ କାମ ଚଳାଉଛନ୍ତି। କିନ୍ତୁ ଏପ୍ରିଲିଆର କଟକରେ ଦେଖିଛି, ଭୁବନେଶ୍ୱରରେ ଦେଖିଛି, ବ୍ରହ୍ମପୁରରେ ବି ଦେଖିଛି, ତାଙ୍କର ଭଲ ସର୍ଭିସ ଭଲ ସର୍ଭିସ ପ୍ରୋଭାଇଡ କରୁଛନ୍ତି।
ମାନେ ପଇସାଟା ଇନଭେଷ୍ଟ କରି ଯେତେବେଳେ ସର୍ଭିସ କରିବାକୁ ଜଣେ ଯିବ, ତାକୁ ଗୋଟେ ଲାଗିବ ଯେ ଗୋଟେ ଭଲ ବ୍ରାଣ୍ଡରେ ପଇସାଟା ଲଗେଇଛି।
ଭଲ ବ୍ରାଣ୍ଡର ପଇସାଟା ଲଗେଇଛି। କିଛି ମାନେ କିଛି ବି ତମର କିଛି ଅସୁବିଧା ନାହିଁ, ସବୁ ପ୍ରକାର ସୁବିଧା ଅଛି ସେମାନଙ୍କର ସର୍ଭିସ।
ଖର୍ଚ୍ଚ କେମିତି କଣ ଆସେ? ମାନେ ଆର ସର୍ଭିସ ଡ୍ୟୁରେସନ କେତେ ଥାଏ, କେତେ?
ସର୍ଭିସ ଡ୍ୟୁରେସନ 3 ମାସ, 3 ମାସ ଥାଏ, 3 ମାସରୁ 4 ମାସ ଭିତରେ ଥାଏ। ଆଉ ମ୍ୟାକ୍ସିମମ୍ ସେମାନେ ରେଞ୍ଜ ଦିଅନ୍ତି 2500 kilometre। ତ 2500 କିଲୋମିଟର ଭିତରେ ସେମାନେ କୁହନ୍ତି କି ଟାଇମ୍ ଟୁ ଟାଇମ୍ ସର୍ଭିସ କରିଦେବ, ଯୋଉଟାକି ଅଲଗା ଗାଡ଼ି ହିସାବରେ ଟିକେ ଅଧିକା, କିନ୍ତୁ ତାଙ୍କ
କେତେ କଷ୍ଟ କେତେ ଆସେ ଫ୍ରି?
ଫ୍ରି ସର୍ଭିସିଂରେ ମୋତେ ସେଇ 400 ଭିତରେ ରୁହେ, କେବେ ବି 400 ଉପରକୁ ଯାଇନି। ମେନଲି 396 ଏମିତି ସବୁ ଆସେ। ଆଉ ସେ ଆମର ପେଡ୍ ସର୍ଭିସିଂରେ ମୁଁ ବେଶୀ କରିନି, ଦୁଇଟା ଖଣ୍ଡେ ପେଡ୍ ସର୍ଭିସିଂ କରିଛି, ଯେଉଁଥିରେ କି ମୋର ସେଇ 600 to 700 ମୋର ଖର୍ଚ୍ଚ ଆସିଛି।
ଗାଡ଼ି ଏବେ କେତେ ଚାଲି ସାରିଲାଣି?
ଗାଡ଼ି ଏବେ 9000 ପାଖାପାଖି ଚାଲିଲାଣି, 9000 ଉପରେ ଚାଲିଲାଣି।
ଗାଡ଼ି କେବେ ଆପଣ ନେଇଥିଲେ?
ନଭେମ୍ବର 2021।
ଆଚ୍ଛା, କେତେ ସେତେବେଳେ କେତେ ଅନରୋଡ କଷ୍ଟ କେତେ ଆସିଥିଲା?
ସେତେବେଳେ ଆସିଥିଲା 1 ଲାଖ 55 ରହିଯାଇଥିଲା, ୱିଥ୍ ଏକ୍ସଟ୍ରା ଆସେସରି ସବୁ ଆଉ।
ଏବେ କଷ୍ଟ ବଢିଛି ଆଉ ଟିକେ?
ବଢ଼ିଛି, ଏବେ ରିସେଣ୍ଟଲି ବଢ଼ିଛି। ଆଉ ବଢ଼ିଛି, ବଢ଼ିକି 170 ସମଥିଙ୍ଗ ହେଇଛି, କାହିଁକିନା ବର୍ଷେ ଦେଢ଼ ବର୍ଷ ଭିତରେ ଅଲରେଡ଼ି ପାଖାପାଖି 15,000 ବଢ଼ିଗଲାଣି।
ଆଚ୍ଛା, ଆଉ ଗୋଟେ ଜିନିଷ ବୁଝିବା, କମ୍ଫର୍ଟ କେମିତି, ରାଇଡିଂ କମ୍ଫର୍ଟ କେମିତି କ'ଣ?
ରାଇଡିଂ କମ୍ଫର୍ଟଟା ହେଲା ବହୁତ ବଢ଼ିଆ ରାଇଡିଂ କମ୍ଫର୍ଟ। ଏହାର ଏଇ ଗାଡ଼ିଟାର ଖାସିୟତ ହେଲା ରାଇଡିଂ କମ୍ଫର୍ଟ।
ଅପରାଇଟ୍ ରାଇଡିଂ ପୋଜିସନ ବି ଅଛି।
ଏହାର ହ୍ୟାଣ୍ଡେଲ ବାର ଆଉ ସିଟିଂ ପୋଜିସନ ସବୁଠୁ କମ୍ଫର୍ଟ। ସେଇଥିପାଇଁ ଏଇ ଗାଡ଼ିଟା ଟିକେ ମସ୍କୁଲାର ଆଉ ପ୍ରାଇସ୍ ବି ଟିକେ ହାଇ ରହୁଛି ଆଉ।
ରାଇଡର ପିଲିୟନ ଦି ଜଣ ପାଇଁ କମ୍ଫର୍ଟ?
ଦି ଜଣ ପାଇଁ, ଦି ଜଣ ପାଇଁ କମ୍ଫର୍ଟେବଲ। ଆଉ ଏଥିରେ ମାନେ ଏଇ ସେଗମେଣ୍ଟରେ ସବୁଠାରୁ ମାନେ ସ୍କୁଟି ସେଗମେଣ୍ଟରେ ସବୁଠୁ ବଡ଼ ସିଟ୍ ବୋଧେ ଏଇ ସ୍କୁଟିରେ ଅଛି, ସବୁଠୁ ବଡ଼ ଆଉ ସବୁଠୁ ଚଉଡ଼ା।
ଆଉ ଗୋଟେ ଜିନିଷ ବି ଏଇଠି ଭଲ ଜିନିଷଟା ବି ପୁରା ଫ୍ଲାଟ୍ ଅଛି। ଆପଣ ଗ୍ରାବ ହ୍ୟାଣ୍ଡେଲଟା ଫ୍ଲାଟ୍ ଅଛି, ସବୁଥିରେ ଟିକେ ହାଇଟ୍ରେ ରୁହେ, ପୁରା ଫ୍ଲାଟ୍ ଅଛି, ଯୋଉଟା ବି ଆଉ ଗୋଟେ ବଡ଼ ମେଜର ପ୍ଲସ୍।
ଆରାମସେ ମାନେ ଗୋଡ଼ ବାଜିବନି ବୁଲେଇକି ବସିଲା ବେଳେ, ଆରାମସେ କମ୍ଫର୍ଟେବଲ ଗାଡ଼ି ସବୁ, ମାନେ ସବୁ ଆଙ୍ଗେଲରୁ କମ୍ଫର୍ଟେବଲ।
ଆଚ୍ଛା, ସସ୍ପେନସନ ସେଟଅପ୍ କେମିତି କ'ଣ? ଖାଲ ଢିପରେ?
ଖାଲ ଢିପରେ ଟିକେ ଷ୍ଟିଫ୍ ରହୁଛି ସସ୍ପେନସନ ସେଟଅପ୍। ଆଗଟା ଟିକେ ଷ୍ଟିଫ୍ ଅଛି, ପଛଟା ନର୍ମାଲ ଅଛି। କିନ୍ତୁ ଯଦି ଆମେ ନର୍ମାଲ ଛୋଟ ମୋଟ ଗଡ଼ାରେ ଯାଉଛେ, ତାହେଲେ କିଛି ବି ଅସୁବିଧା ନାହିଁ, ମାନେ ପୁରା ସବୁ ଡେଇଁକି ପଳଉଛି।
ଲାଇଟ୍?
ଲାଇଟ୍ ଥ୍ରୋ ସବୁଠୁ ବଢ଼ିଆ ଅଛି ୟାର। ଏଲଇଡି, ପୁରା ଫୁଲ୍ ଏଲଇଡି ସେଟଅପ୍ ଅଛି। ଥ୍ରୋ ବି ବହୁତ ବଢ଼ିଆ ଅଛି।
କେବେ ଫିଲ୍ ହେଇନି ଆଉ ଏକ୍ସଟ୍ରା ଲାଇଟ୍ ଦରକାର କି?
ଏକ୍ସଟ୍ରା ଲାଇଟ୍ ନା, କେବେ ବି ଫିଲ୍ ହେଇନି। ଯେତେ ବଡ଼ ଗାଡ଼ି ଆସିଲେ ବି ଲାଇଟ୍ ତମକୁ ଦେଖାଯିବ, ପରଫେକ୍ଟ ଲାଇଟ୍ ଅଛି।
ୱିଣ୍ଡସିଲ୍ଡ ଆଉ ଟିକେ ହାଇଟ୍ ହେଇଥିଲେ ଭଲ ହେଇଥାନ୍ତା ବୋଲି ଏମିତି କେବେ ଲାଗିନି?
ନାଇଁ, ସେତେ ବି ଦରକାର ପଡ଼େନି। ଇଏ ଯେତିକି ଅଛି ପରଫେକ୍ଟ ଅଛି। ମାନେ ଗୋଟେ ଗାଡ଼ି ଯୋଉଥିରେ କି ଗୋଟେ ଆସେସରିଜ ବି ତମକୁ ଦରକାର ପଡ଼ିବନି ଲଗେଇବା ପାଇଁ।
ମାଇଲେଜ କେତେ କ'ଣ ଆସୁଛି?
ମାଇଲେଜ 55 ଭିତରେ ରହୁଛି। ମାନେ ସିଟିରେ ଟିକେ କମ୍ ରହୁଛି, ବାକି ହାଇୱେରେ 45।
ଆଭରେଜ ସ୍ପିଡ କେତେ ଥାଏ ସେତିକି ମାଇଲେଜ ଆଣିବା ପାଇଁ?
ଆଭରେଜ ସ୍ପିଡ 50-60, 50-60 ଭିତରେ ରହିଲେ, ଆଭରେଜ ସ୍ପିଡ ରହିଲେ ଆରାମସେ ପଳେଇ ଆସେ, କିଛି ଅସୁବିଧା ହୁଏନି।
ଟପ୍ ସ୍ପିଡ କେତେ ଆଚିଭ୍ କରିଛନ୍ତି କେବେ?
ନା, ଟପ୍ ସ୍ପିଡ ମୁଁ ଟପ୍ ସ୍ପିଡ ଯାଏନି। ବାକି ଜୋରରେ ଟିକେ ଚଲାଏ ମଝିରେ ମଝିରେ, 70-80 ଯାକେ ଯାଏ। ଟପ୍ ସ୍ପିଡ ଜମା ମୁଁ ଛୁଇଁବାକୁ ଚେଷ୍ଟା ବି କରେନି।
ବ୍ରେକ୍?
ବ୍ରେକ୍ ୟାର ଏବିଏସ୍ ଅଛି, ସିଙ୍ଗଲ ଚ୍ୟାନେଲ ଏବିଏସ୍ ଅଛି। ଆଉ ଏଇ ଗାଡ଼ିର ଗୋଟେ ଖାସିୟତ ହେଲା ଏବିଏସ୍ରେ ତମେ ଅନ୍ୟ ଗାଡ଼ି ଏବିଏସ୍ଟା ଯେତେବେଳେ ପ୍ରେସ୍ କରିବ, ବ୍ରେକ୍ ପ୍ରେସ୍ କରିବ, ଆଉ ଏଇ ଗାଡ଼ିର ବ୍ରେକ୍ ପ୍ରେସ୍ କରିବ, ଟିକେ ଅଲଗା ଲାଗିବ। ଅଲଗା ମିନ୍ସ ତମକୁ ଫିଲ୍ ହବ ଯେ ଗାଡ଼ି ମାନେ ଝଟକା ଦେଇକି ରହୁଛି। ମାନେ ଯୋଉଟା ଏବିଏସ୍ର ଯୋଉଟା ପ୍ରପର ଫଙ୍କସନ୍, ଯୋଉଟା କାମ, ସେଟା ତମକୁ ଫିଲ୍ ହିଁ ହବ। ତମେ ଚଲେଇଲା ବେଳେ ଧକ୍ ଧକ୍ ହେଇକି ରହିବ। ମାନେ ସେଇଟା ତାର ଏବିଏସ୍ର, ମାନେ ଏର ଏଇ ଗାଡ଼ିର ଖାସିୟତ ଟିକେ।
ଆଉ କ'ଣ ସବୁ ଆପଣଙ୍କୁ ପ୍ରାୟତଃ ସବୁ ଜିନିଷ, ମାନେ କମ୍ପ୍ଲିଟ୍ ପ୍ୟାକେଜ୍ ଆମେ ଯଦି ଦେଖିବା, USB mobile charging port, digital meter console, LED lighting, disc brake, ABS, ସବୁ ଜିନିଷ ରହିଛି। ଆଉ ଗୋଟେ ଜିନିଷ ମୁଁ ଦେଖୁଥିଲି, ଅଣ୍ଡର ସିଟ୍ ଷ୍ଟୋରେଜ୍ ଆଉ ଏଠି ଯେଉଁ ଗ୍ଲୋଭ୍ ବକ୍ସ ଦେଇଛି, ମାନେ ଏଇଠୁ ଫୁଲ୍ ଫେସ୍ର ଗୋଟେ ହେଲମେଟ୍ ଆସିପାରିବନି, ମୁଁ ଯେତିକି ଦେଖୁଥିଲି।
ନା, ଫୁଲ୍ ଫେସ୍ ହେଲମେଟ୍ ଆସିପାରିବନି।
କେବେ ମନ ଦୁଃଖ ହେଇନି, ଏତେ ଟଙ୍କା ଦେଇ ଗାଡ଼ି କିଣିଲେ ଗୋଟେ ହେଲମେଟ୍ ପଶି ପାରୁନି?
ନା, ମାନେ ହେଇନି, କାହିଁକି ନା ଫୁଲ୍ ଫେସ୍ ହେଲମେଟ୍ ମୋତେ ଏତେ ଦରକାର ପଡ଼ିନି। ଯାହାକୁ ଦରକାର ପଡ଼ୁଥିବ ସିଏ ତାର ତା ପାଇଁ ବ୍ୟବସ୍ଥା କରିବ। ଆଉ କିନ୍ତୁ ୟା ଭିତରେ ଛୋଟ ନର୍ମାଲ ସାଇଜ୍ର ହେଲମେଟ୍ ଆରାମସେ ରହିଯିବ, କିଛି ଅସୁବିଧା ନାହିଁ। ଆଉ ଆଗ ଗ୍ଲୋଭ୍ ବକ୍ସରେ ଛୋଟ ମୋଟ, ମାନେ ଯେମିତି ଟୁଲ୍ ବକ୍ସ ହେଲା, ଫାଷ୍ଟ ଏଡ୍ କିଟ୍ ହେଲା କି ଛୋଟ ମୋଟ ସାମାନ, ଡକୁମେଣ୍ଟସ୍ ହେଲା, ସେଗୁଡ଼ା ସବୁ ଗ୍ଲୋଭ୍ ବକ୍ସରେ ଆରାମସେ ରହିଯିବ। ଆଉ ଡିକିରେ କେବଳ ହେଲମେଟ୍ ଫେଲମେଟ୍ ଯାହା ବି ରଖିବା କଥା ଆରାମସେ ରଖିପାରିବେ, କିନ୍ତୁ ଫୁଲ୍ ଫେସ୍ଟା ରହିବନି ଆଉ।
ଯେମିତିକି ଆପଣଙ୍କୁ କହୁଥିଲି, ୟାମାହା ଏରକ୍ସ, ୟାମାହା ବ୍ରାଣ୍ଡ କଥା କହୁଥିଲି, ପର୍ଟିକୁଲାର ଗାଡ଼ି ତ ମେନସନ୍ କରିନଥିଲି। ଏରକ୍ସ ଅଛି ଭାଇ ପାଖରେ। ଦିଟାକ ଗାଡ଼ିର ଇଞ୍ଜିନ୍ କାହାର ବେଶୀ ରିଫାଇନମେଣ୍ଟ, ଇଞ୍ଜିନ୍ କାହାର, ଆର ନା ୟାମାର, ଏରକ୍ସର?
ୟାମାହାର ମାନେ ଇଞ୍ଜିନଟା ରିଫାଇନମେଣ୍ଟ, ବହୁତ ରିଫାଇଣ୍ଡ। ମାନେ ତାର ଷ୍ଟାର୍ଟ ହେଲେ ତମେ ଜାଣି, ମାନେ ଆଜିକାଲି ତ ଦେଇଦେଲେଣି ସେମିତି ସାଇଲେଣ୍ଟ ଷ୍ଟାର୍ଟ। କିନ୍ତୁ ସାଇଲେଣ୍ଟ ଷ୍ଟାର୍ଟ ହେଇସାରିଲା ପରେ ବି ଏତେ ସ୍ମୁଥ ଲାଗିବ, ତମେ 40 ସ୍ପିଡରେ ବି ଯାଉଥିବ, ତମକୁ ଜଣା ପଡ଼ିବନି ଯେ ଗାଡ଼ି ଷ୍ଟାର୍ଟ ମାନେ ସାଉଣ୍ଡ କରୁଛି ନା ନାହିଁ। ଆଉ ମାର୍କେଟରେ ବହୁତ ଲୋକ ମୋତେ ପଚାରିଲେଣି, ଏଇଟା ଗୋଟେ ନୂଆ ବ୍ୟାଟେରୀ ସ୍କୁଟି କି?
ଏରକ୍ସକୁ?
ଏରକ୍ସକୁ।
ଆରେ!
ମୁଁ କହେ ହଁ ବୋଲି କହିଦେଇକି ପଳାଏ, କାହିଁକି ନା ଆଉ କ'ଣ କହିବି ଆଉ।
କେବେ ଏମିତି ମାନେ ଗୋଟେ ବର୍ଷ ଭିତରେ କମ୍ପାନୀ ସହିତ ଗାଡ଼ିକୁ ନେଇକି କେବେ ସେମିତି କିଛି ଫିଲ୍ ହେଇଛି ଯେ ଏଇ ଜିନିଷଟା ଗୋଟେ କରିଦେଲେ ମୋତେ ଭଲ ଲାଗିଲାନି, ଗୋଟେ ବେକାରିଆ ଜିନିଷ ଗୋଟେ କମ୍ପାନୀ ଇଏ କରୁଛି, ସେମିତି କିଛି ଜିନିଷ ଘଟିଛି?
ନାଇଁ, ସେମିତି କିଛି ଘଟିନି, କିନ୍ତୁ ଥରେ ଗାଡ଼ିଟା ଆକ୍ସିଡେଣ୍ଟ ହେଇଥିଲା। ଏଇଟା କଭର କରିଦେବି ତ?
ହୁଁ।
ଥରେ ଗାଡ଼ିଟା ଆକ୍ସିଡେଣ୍ଟ ହେଇଥିଲା, ତ ସେଥିରେ ମୋର ଆଗ ଫ୍ରେମ୍ ଗୁଡ଼ାକ ସବୁ ଟିକେ ଟିକେ ଭାଙ୍ଗି ଯାଇଥିଲା ଆଉ ହେଡ଼ଲାଇଟ୍ଟା ଟୋଟାଲ୍ ଭାଙ୍ଗି ଯାଇଥିଲା। ଛୋଟ ଆକ୍ସିଡେଣ୍ଟ ହେଇଥିଲା, କିନ୍ତୁ ହେଡ଼ଲାଇଟ୍ଟା ଭାଙ୍ଗିଗଲା। ତ ମୁଁ ଯେତେବେଳେ ଇନ୍ସୁରାନ୍ସ କ୍ଲେମ୍ କଲି, ସେତେବେଳେ ଗାଡ଼ି ବର୍ଷେ ବି ହେଇନଥିଲା। ତ ଇନ୍ସୁରାନ୍ସ କ୍ଲେମ୍ କରିକି ମୁଁ ଯାହା ସବୁ କରିବା କଥା କଲି, କିନ୍ତୁ ସେମାନେ ମୋତେ କହିଲେ କି 15 ଦିନ ଭିତରେ ଗାଡ଼ି ପୁରା ରେଡ଼ି ହେଇଯିବ। ତ ମୁଁ ତାଙ୍କୁ ଦେଇଦେଲି ଗାଡ଼ି। ତାପରେ ତାଙ୍କର 15 ଦିନଟା ସେମାନେ କ'ଣ କଲେ ନା 20 ଦିନ ହେଇଗଲା, କିନ୍ତୁ ଗାଡ଼ି କାମ ମାନେ ଯେଉଁ ପାର୍ଟସଟା ମିଳିବାଟା ସେଟା ଟିକେ ଲେଟ୍ ହେଲା। ସେଟା ବି ସେମିତି କିଛି ନାହିଁ ଲେଟ୍ ହେବାରେ, କାରଣ ସେଇ ଟାଇମ୍ରେ ଦିୱାଲି ଥିଲା। ତ ସେଥିରେ କିଛି ମ୍ୟାଟର୍ କରୁନି, କିନ୍ତୁ ସେମାନେ ଟାଇମ୍ରେ ଗାଡ଼ି ଦେଇଦିଅନ୍ତି, କିଛି ଅସୁବିଧା ନାହିଁ। ଆଉ ୟାର ଟିକେ ସ୍ପେୟାର ପାର୍ଟସ୍ ଗୁଡ଼ାକ ଟିକେ ଏକ୍ସପେନ୍ସିଭ୍ ରୁହେ, କାହିଁକିନା ମୋର ଯେତେବେଳେ ହେଡ଼ଲାଇଟ୍ଟା ଭାଙ୍ଗିଥିଲା, ସେଟା ହେଡ଼ଲାଇଟ୍ଟା କେବଳ କଷ୍ଟ ପଡ଼ିଥିଲା 12,000 ଟଙ୍କା। ତ ୟାର ଟିକେ ସ୍ପେୟାର ପାର୍ଟସ୍ ଟିକେ ହାଇ ରହୁଛି। ଯେମିତି ମୋର ଯେଉଁ ଆସେସରିଜ୍ ଯେତେବେଳେ ମୁଁ ଲଗେଇଥିଲି, ଟୋଟାଲ୍ ଆସେସରିଜ୍ ମୋର 5,000 ଟଙ୍କା ପଡ଼ିଥିଲା। ସେ ଆସେସରିଜ୍ରେ ଥିଲା ଏଇ ଯେଉଁ ପଛ ଫୁଟରେଷ୍ଟଟା, ଲେଡ଼ିଜ୍ ଫୁଟରେଷ୍ଟ, ଆଉ ଗୋଟେ ଏଇଠି ଲେଡ଼ିଜ୍ ଶାଢ଼ୀ ଗାର୍ଡ଼ ଥିଲା, ଯେଉଁଟାକି ଏବେ ମୁଁ କାଢ଼ି ଦେଇଛି ତାକୁ, ସେଇଟା ଗୋଟେ ଲଗେଇଥିଲି। ଆଉ ଗୋଟେ କ'ଣ ଥିଲା ମୋର ମନେ ପଡ଼ୁନି।
ଗୋଟେ ଆଉ ମୁଁ ଦୁଇଟା ଜିନିଷ କହିବି। ଗୋଟେ ଜିନିଷ ହେଉଛି କ'ଣ, ଆର ସବୁ ଗାଡ଼ିରେ ଆପଣ ମିଟର କନସୋଲରେ ଥାଏ, ଆପଣ ଯାହା ମୋଡ଼ ଫୋଡ଼ ସବୁ ସୁଇଚ୍ ମାରିବା କଥା ସେଠି ମାରିବେ, କିନ୍ତୁ ଆର ଗୋଟେ କମ୍ଫର୍ଟ ଦେଇଛି, ଆପଣ ଏଇଠି ମୋଡ।
ଏଇଠି ମୋଡ। ଦିଟାକ, ସେଠି ବି ତମେ ମୋଡ ଚେଞ୍ଜ କରିପାରିବ, ଏଠି
ଏଠି ବି କରିପାରିବ, କିନ୍ତୁ ରାଇଟ୍ ଟାଇମ୍ରେ ବି ତମେ ଏଇଠୁ ଟଗଲ ବି କରିପାରିବ। ଏ ଗୋଟେ ଭଲ ଜିନିଷ ମତେ ଲାଗିଲା। ଆଉ ଗୋଟେ ଜିନିଷ, ସ୍କୁଟରରେ ଏବେ ସବୁ ଆସୁଛି, ହାଇଲାଇଟ୍ କରୁଛନ୍ତି, ଯାହାର ସିଟ୍ ବାହାରେ ଫୁଏଲ୍ ଟ୍ୟାଙ୍କ କ୍ୟାପ୍ ଆସୁଛି, ସେ ହାଇଲାଇଟ୍ କରୁଛନ୍ତି ଆମର ସିଟ୍ ଖୋଲିବାକୁ ପଡ଼ିବନି, ଆପଣ ଏଇଠୁ ଆପଣ ଫୁଏଲ୍ ଭରିବେ।
fuel ପକେଇବେ।
କିନ୍ତୁ ଆର ଏତେ ପଇସା ଦେଇ ଗାଡ଼ି କିଣିଲା ପରେ ବି ଆମକୁ ସିଟ୍ ଖୋଲିବାକୁ ପଡ଼ିବ। ଆକୁ ନେଇକି କେବେ ଫିଲ୍ ହେଇନି?
ସେଇଟା ବି ଗୋଟେ ଭ୍ୟାଲିଡ୍ କୋଶ୍ଚିନ୍। ମୁଁ ଜାଣିପାରୁଛି ଯେ ଆଜିକାଲି ସବୁ କମ୍ପାନୀ, ସବୁ ବ୍ରାଣ୍ଡ ସେଇ ଜିନିଷ ଦେଲେଣି, ହେଲା। କିନ୍ତୁ ୟାର ଖାସିୟତ ହେଲା ଯେ ୟାର ଟାଙ୍କିଟା ହେଲା 7 ଲିଟର ଟାଙ୍କି। ମାନେ ୟାର ଆଉ ମାଇଲେଜ ବି ବହୁତ ବଢ଼ିଆ, 45ରୁ ଏବଭ୍ ରହିଯାଉଛି ପ୍ରାୟ। ହାଇୱେ ମାଇଲେଜରେ 45 ଏବଭ୍ ରହିଯାଉଛି। ଆଉ ଟାଙ୍କି କାପାସିଟି ଯେହେତୁ ବଡ଼, ମୋତେ ଆଉ ଦରକାର ପଡ଼େନି ବାରମ୍ବାର ଟାଙ୍କି ଫିଲ୍ ଅପ୍ କରିବା ତ ଥରେ ଟାଙ୍କି ଫିଲ୍ କରିଦେଲେ ମୋତେ ପାଖାପାଖି ରେଞ୍ଜ ଦିଏ 360 ପ୍ଲସ୍, 360, କେବେ କେବେ 350 ଏମିତି ଦେଖାଇଥାଏ ବାକି, କିନ୍ତୁ ଭଲ ମାଇଲେଜ୍ ଦିଏ।
ଖୋଲିବା ପାଇଁ।
ତେଣୁକରି ଆଉ ଫ୍ୟୁଲ୍ ଲିଡ୍ କଥା ମୁଁ ଏତେ ଚିନ୍ତା କରେନି।
ଆଚ୍ଛା, କୋଉ ଏଜ୍ର ପିଲାମାନଙ୍କ ପାଇଁ ବା ଲୋକମାନଙ୍କ ପାଇଁ ଆମେ ସଜେଷ୍ଟ କରିପାରିବା ଗାଡ଼ି?
ସବୁ ଏଜ୍ର ସମସ୍ତେ ଚଲେଇ ପାରିବେ। ମାନେ ଗୋଟେ 25, ଗୋଟେ 21, 22 ଇୟର୍ସ ପିଲା ବି ଆରାମସେ ଚଲେଇ ପାରିବ, ଆଉ ଗୋଟେ 40 ଇୟର୍ସର ଗୋଟେ ଜଣେ ବି ଚଲେଇ ପାରିବ। ଆଉ ପ୍ରପର୍ ମାନେ ଏଇଟା କ'ଣ ନା ଫ୍ୟାମିଲି ପାଇଁ ବି ଗାଡ଼ିଟା ବି କହିଲେ କିଛି ଅସୁବିଧା ହେବନି। ବାବା ଏଇଠି ବସିବେ, ମା ଏଇଠି ବସିବେ, ଆରାମସେ ଯିବେ, କାହିଁକିନା ସିଟ୍ଟା ଲମ୍ବା ଆଉ ଚଉଡ଼ା।
ଚଉଡ଼ା ଅଛି।
ତେଣୁକରି ସପୋର୍ଟଟା ଏଥିରେ ଭଲ।
ସବୁ ଏଜ୍ ଗ୍ରୁପ ପାଇଁ ହେଇପାରିବ।
ସବୁ ଏଜ୍ ଗ୍ରୁପ୍ ପାଇଁ ବଢ଼ିଆ।
ପ୍ରୋବ୍ଲେମ ନାହିଁ।
ଆଉ ଏହାର ରାଇଡ୍ କ୍ୱାଲିଟି ଯୋଗୁଁ ସମସ୍ତେ ଚଲେଇ ପାରିବେ। କିଛି ବେଶୀ ଏମିତି ଝଟକା ବାଲା ପିକଅପ୍ ନାହିଁ, ନର୍ମାଲ ଲିନିୟର ପାୱାର ଅଛି ଆଉ ମାନେ ସ୍ମୁଥ୍ ବି ଅଛି। ସବୁ ଆଙ୍ଗେଲରୁ ସବୁ ଠିକ୍ ଅଛି।
ବହୁତ ବହୁତ ଭଲ ଲାଗିଲା। ବହୁତ ଓଭରାଲି ଆମେ ଗାଡ଼ିର ଆଇଡ଼ିଆ ବି ପାଇଗଲେ। ଓଭରାଲି ନିଶ୍ଚୟ ଆପଣଙ୍କର ଗୋଟେ ଆଇଡ଼ିଆ ଆସିଯାଇଥିବ, କେତେ ଗାଡ଼ି ଆମେ କିଣିବା, ଖର୍ଚ୍ଚ କେତେ ଆସିବ, ଏସବୁ ଜିନିଷ ଆଇଡ଼ିଆ ଆସିଯାଇଥିବ।